ମନ୍ତ୍ରୀ ମୋତେ ନିର୍ଦ୍ଦେଶ ଦେଇପାରିବେନି ମୁଁ ସମ୍ପାଦକ ରହିବି କି ଦଳରେ ରହିବି। ତାଙ୍କୁ ଯେଉଁଟା ସୁହାଉଛି, ସେ ରଜାଘର ଲୋକ ସଦାବେଳେ ସମସ୍ତଙ୍କୁ ପ୍ରଜା ବୋଲି ଭାବନ୍ତି। ମୁଁ ସେଭଳିଆ ପ୍ରଜା କି ନାଗରିକ ନୁହେଁ। ମୁଁ ତାଙ୍କୁ ସମ୍ମାନର ସହିତ କହିବାକୁ ଚାହେଁ ଯେ ତାଙ୍କର ଅସହାୟ ବୋଧ ଦେଖିକି ମୁଁ ଅତ୍ୟନ୍ତ ଦୁଃଖିତ, କାରଣ ସେମାନେ ସବୁ ଅନୁଭବୀ ଲୋକ। ବିଜୁ ଜନତା ଦଳଟି କାହାର ପୈତୃକ ସମ୍ପତ୍ତି ନୁହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଭାଗ୍ୟବାନ ଯେ ଏ ଦଳକୁ ବହୁତ ଲୋକ ସମର୍ଥନ କରୁଛନ୍ତି। କିନ୍ତୁ ଗୋଟିଏ କଥା କ'ଣ ସୂଚେଇ ଦେବାରେ କିଛି ପାପ ହେଲା? ଏକଥା ସୂଚେଇ ଦେବାଟା କ'ଣ ଦଳ ବିରୋଧୀ କାର୍ଯ୍ୟ ନା ଗୋଟେ ବିପଦ ଆସୁଛି ବୋଲି ଆମେ ଯଦି ଭାବିବା, ତାକୁ କେମିତି ପ୍ରତିହତ କରିବା ସେଥିପାଇଁ ପ୍ରସ୍ତୁତ ହେବା? ମୁଁ ଦଳ ବିରୋଧରେ ଗଲି ନା ଦଳର କଲ୍ୟାଣ କଲି, ଏଇଟା ଆପଣମାନେ ବିଚାର କରନ୍ତୁ। ସେମାନେ ଯଦି ବିଚାର କରିପାରୁନାହାନ୍ତି, ଖାଲି ହଁ ମାରିବାଟା ଯଦି ଏକ ଶୃଙ୍ଖଳିତ କାର୍ଯ୍ୟକ୍ରମ ବା କର୍ମୀର କାମ ବୋଲି ଆପଣ ଭାବୁଥିବେ, ମୁଁ ସେମିତି ହଁ ମାରିବା କର୍ମୀ ନୁହେଁ।
ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ସହିତ ନିଶ୍ଚୟ ଦେଖା ହେବ। ରହିଲି, ନମସ୍କାର।